ଚୁମୁଟି ଖେଳରୁ ମହାଭାରତ। ତେବେ ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଭଙ୍ଗାମାଳ ଗ୍ରାମରେ ଜାଗାବାଡ଼ିକୁ ନେଇ ଆକ୍ରମଣ। ତେବେ ଜାଗା ମାଲିକ ଓ ଗ୍ରାମର କିଛି ଲୋକଙ୍କ ଭିତରେ ପାଟିତୁଣ୍ଡ ଚାଲିଥିଲା ବେଳେ ସେହି ଗ୍ରାମର ରାଜା ସାହୁ, ଭୁବୁନା ସାହୁ, ରଘୁ ରାଉତ, ରାଜୁ ରାଉତ ଏବଂ ତାଙ୍କ ସହ ପୂର୍ବତନ ସରପଞ୍ଚ ଲୁଲୁ ସାହୁ ଏବଂ କଣ୍ଟ୍ରାକ୍ଟର ପ୍ରଦୀପ ସ୍ୱାଇଁ ବେସରକାରୀ ଜାଗା ମାଲିକ ପ୍ରତାପ ରାଉତଙ୍କ ସହ ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ ମରଣାନ୍ତକ ଆକ୍ରମଣ କରିଥିଲେ। ତେବେ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ତିନି ଜଣଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ସଙ୍କଟପୂର୍ଣ୍ଣ ହେବାରୁ ତାଙ୍କୁ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତାର ତଦନ୍ତ ଜାରି ରଖିଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା ପୋଲିସ କିପରି ଭାବେ ସେହି ତିନି ଜଣଙ୍କୁ ନ୍ୟାୟ ଦେଉଛି।
ମୋ ନାଁ ଶେଷଦେବ ସାହୁ, ଘର କମନି। ମୁଁ ସକାଳ ଶ୍ୱଶୁର ଘର ଟିକେ ଯାଉଥିଲି, ଆମେ ବଡ଼ମ୍ବା କାମକୁ ଯିବାର ଥିଲା। ସେଠି ଗଲାବେଳକୁ ସେଠି କ'ଣ ପାଟିତୁଣ୍ଡ ଚାଲିଥିଲା, ତାଙ୍କର ଜାଗା ବାଡ଼ି ପାଇଁ ତାଙ୍କର ଗାଁ ଡିସ୍ପ୍ୟୁଟ୍ ଥିଲା, ସେ ହାଇକୋର୍ଟ ଫାଇକୋର୍ଟ ହେଇଛି, ଷ୍ଟେ ଚାଲିଥିଲା। ତ ଆମେ ଏଠି ବି ଠିଆ ହେବାର ନଥିଲା। ଆମେ ଗଲାବେଳକୁ ସେଇଠିକିନା ଜାଗା ପାଖରେ ଥିଲେ ଆମ ଭାଇ। ସେଠି ଆମେ ଗଲାବେଳକୁ ସେ ହଠାତ୍ ତାଙ୍କ ଗାଁ ଲୋକ ପାଟିତୁଣ୍ଡ କରିଥିଲେ। ମୁଁ କହିଲି କ'ଣ ପାଟିତୁଣ୍ଡ ହେଇଛି, ପଚରା ପଚରି ହଉ କା ହଠାତ୍ କିନା ସେ ଆମ ଭାଇଙ୍କି ଜଣେ ମୋ ସାନ ଶଳାଙ୍କୁ ତାଙ୍କୁ ବାଡ଼େଇ ଦେଲେ ବାହାରେ, ସେ ଖସି ପଡ଼ିଲା। ଖସି ପଡ଼ିଲା ପରେ ଆମେ ତାକୁ ମେଡ଼ିକାଲ ନେଇଯିବାକୁ ବାହାରିଲା ବେଳକୁ ଗୋଡ଼େଇକି ତଡ଼ିକି ମୋତେ ହାଣିଛନ୍ତି, ଆଉ ଆମ ସେଇ ଭାଇଙ୍କି ବି ହାଣି ଦେଇଛନ୍ତି। ଆମେ ସେ ହାଣିଲା ଭୁବନା ସାହୁ ଆଉ ତା ପୁଅ ରାଜା, ଆଉ ତାପରେ ଲିପୁନା ପ୍ରଧାନ, କାଳିଆ ପ୍ରଧାନ, ଆଉ ତାପରେ ବିଭୁ ରାଉତ, ଏମିତି ବୁଡ଼େଇ ବୁଲାକି 6 ଜଣ ମୋତେ ଆଟାକ୍ କରିକି ହାଣିଲେ। ମୋ ଶଳାକୁ ବି ହାଣିଛନ୍ତି, ପୁରା ସାଙ୍ଘାତିକ କରିକି ଆମକୁ ପକାଇଛନ୍ତି। ମୋ ଡାହାଣ ହାତଟା ଭାଙ୍ଗିଛନ୍ତି, ଡାହାଣ ହାତକୁ ହାଣିଛନ୍ତି, ଗୋଡ଼ ବାଡ଼େଇ ଦେଇଛନ୍ତି, ଭୟଙ୍କର ମାଡ଼ ଦେଇଛନ୍ତି ଆମକୁ। ଆମେ ମୋର ଦୁଇଟା ଯୋଡ଼ା ଗାଡ଼ି ଆମର ସେଠୁ ବି ପୋଲିସ ଇଏକୁ ପଠାଇ ଦେଇଛନ୍ତି। ସେ ଆମେ ଗାଡ଼ି ଫାଡ଼ି ଆଣିପାରିଲୁନି, ବାଡ଼େଇଲେ ତଡ଼ିକି। ଆମେ ଅଲଗା ଲୋକ ଆମକୁ ହେଲ୍ପ କଲେ, ସେ ମେଡ଼ିକାଲ ପହଞ୍ଚେଇଛନ୍ତି। ଏମିତି ତାଙ୍କର ଜାଗା ବାଡ଼ି କେସ୍ ଥିଲା ଆଗରୁ, ସେଇ ବାସରେ ଆମର ତ ହାଇକୋର୍ଟ ଚାଲିଥିଲା ତାଙ୍କର। ତ ମୋର ସେଠି କିଛି କାମ ନଥିଲା, ମୁଁ ଯାଇକି ସେଠି ରକ୍ଷଣାବେକ୍ଷଣ ଭଙ୍ଗା ଛପା କରୁ କରୁ ମୋତେ ବି ହାଣି ପକେଇଲେ।
ମୋ ନାଁ ପ୍ରତାପ କୁମାର ରାଉତ। ଆଜି ସକାଳୁ ଆମେ କାମକୁ ଯିବା କଥା କାମକୁ ବାହାରିଥିଲୁ। କୁନୁ ଆସିଥିଲେ ମୋ ପାଖକୁ। ତ ଆମେ କାମକୁ ଯିବା ଟାଇମ୍ରେ ଆମର କାମ କ'ଣ ଏଠି ରାସ୍ତା କାମ ହେଉଛି, ଆମେ କହିଲୁ ଆଜି ବୋଧେ ପିଚୁ ପଡ଼ିଯିବ, ଆମେ ସେଥିପାଇଁ ଠିଆ ହେଲୁ। ଠିଆ ହେଲା ଫଳରେ ସୁଶାନ୍ତ ସିଆଡ଼ୁ ଆସିଲା ଗାଁରୁ। ଇଲେକ୍ଟ୍ରିକ୍ ସେଇ ଟାଇମ୍ରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରୁ ଲୋକ ଆସନ୍ତି ଯେ ଖୁଣ୍ଟ ଉପାଡ଼ିବେ, କାହିଁକିନା ରାସ୍ତା ଆମର ଯାଉଛି ଯେଉଁ 2509 ପ୍ଲଟ୍ରେ, 2509 ପ୍ଲଟ୍ ମଝିରେ ଇଲେକ୍ଟ୍ରିକ୍ ଖୁଣ୍ଟଟା ଅଛି। ସିଏ କହିଲେ ଇଲେକ୍ଟ୍ରିକ୍ ଖୁଣ୍ଟ ଉଠିବ। ମୁଁ କହିଲି କାହିଁକି ଉଠା ହେବ, ଆମର ତ 2509ରେ କେସ୍ ଅଛି ନା, ହାଇକୋର୍ଟରେ ଆମେ କେସ୍ କରିଛୁ। ତ ରାସ୍ତା ସେପଟେ ଯଦି ହେବ ଗଭର୍ଣ୍ଣମେଣ୍ଟ ଜାଗାରେ, ପ୍ରାଇଭେଟ୍ ଜାଗାରେ କାହିଁକି ରାସ୍ତା ହେବ? ଆମେ ତାକୁ ବାଦ କଲୁ। ବାଦ କଲା ଫଳରେ ସେଠୁ ସିଏ ଯୁକ୍ତିଯୁକ୍ତ ହେଲା। ତାପରେ ସେ ଗାଁକୁ ଫୋନ୍ କଲା, ଗାଁରୁ ସେଠୁ ହତିଆର ନେଇକି ଆସିକି ଆମକୁ ଆଟାକ୍ କଲେ। ଆମ ସାନ ଭାଇକି ବାଡ଼େଇଦେଲେ। ସାନ ଭାଇକି ବାଡ଼େଇଲା ପରେ ସାନ ଭାଇ ପଡ଼ିଗଲା। ପଡ଼ିଗଲା ପରେ ଆମେ ପଡ଼ିଗଲା ତାକୁ ଧରିବାକୁ ଯାଇକି ଯେତେବେଳେ କହିଲୁ ଆମେ ଟେକିକି ନେବା, ସେଫ୍ଟିରେ ରଖିବା କି ଟ୍ରିଟମେଣ୍ଟ କ'ଣ କରିବା, ଆମକୁ ଡାଇରେକ୍ଟ ହତିଆରରେ ହାଣିଛନ୍ତି। ଆମେ ଥିଲୁ, ଆମେ ଭାଇ ଥିଲୁ 3-4 ଜଣ, ଗାଁ ଲୋକ 20 ଜଣ ଥିଲେ। ମୋତେ କଟରାରେ ହାଣିଲେ। ମୁଁ ଭାଇକି ଯେତେବେଳେ ନଇଁଛି ଧରିକି ଟେକିକି ଆଣିବା ପାଇଁ, ମୋ ପିଠିକି ଚୋଟା ହାଣି ଦେଇଛନ୍ତି, ଆଉ ଗୋଡ଼କୁ ଗୋଟେ ପାହାର ଦୁଇ ପାହାର ବାଡ଼େଇଛନ୍ତି। ଏଥିରେ ସାମିଲ ଅଛନ୍ତି ଗାଁର ରାଜା ସାହୁ, ଭୁବନା ସାହୁ, ରଘୁ ରାଉତ, ରାଜୁ ରାଉତ, ସୁବାସ ପ୍ରଧାନ, କାଳିଆ ପ୍ରଧାନ, ଲିପୁନା ପ୍ରଧାନ, ଆଉ ସରପଞ୍ଚ ଅଛି ଏଠି ଲୁଲୁ, ତାଙ୍କର ତ ଟାଇଟଲ୍ ମୁଁ ଜାଣିନି, ଲୁଲୁ ଅଛି ପୂର୍ବତନ ସରପଞ୍ଚ ବଡ଼ଗିଲାର ଲୁଲୁ ସରପଞ୍ଚ, ଆଉ କଣ୍ଟ୍ରାକ୍ଟର ଅଛନ୍ତି ପ୍ରଦୀପ ସ୍ୱାଇଁ। ଏଇମାନେ ଅଛନ୍ତି। ହାଣିଛନ୍ତି ମାନେ ଶିବରହଣା, ଯେଉଁଟାକି ଉଠି ହେଉନି କି ବସି ହେଉନି। ତ ବ୍ଲଡ଼ ତ ଦେଖୁଛନ୍ତି, ମୁଁ ଡ୍ରେସ୍ ପିନ୍ଧିନି, ମୋ ଦେହରେ ଡ୍ରେସ୍ ବି ନାହିଁ, ବ୍ଲଡ଼ ଏତିକି ଯାଉଛି। ଆମକୁ ହାଣିଛନ୍ତି 3 ଜଣଙ୍କୁ, ଆଉ ଜଣେ ଯାଇଛନ୍ତି ଥାନା ଟିକେ। ସେ କଟକ ଯାଇଛନ୍ତି ବୋଲି କହୁଛନ୍ତି, କଟକ ଯାଇଛନ୍ତି ବୋଧେ। ଆଉ ଆଜ୍ଞା ମୁଁ ତ କନଫର୍ମ ନୁହେଁ ନା, କାହିଁକିନା ମୁଁ ଯେହେତୁ ପଡ଼ିଛି ମୁଁ ଦେଖିନି, ତ ସେ କଟକ ଯାଇଥିବେ। ଆଉ ଯାଇଛନ୍ତି ଏଫଆଇଆର୍ ଦେବା ପାଇଁ।
ଏବେ ଆମେ ଚାହୁଁଛୁ ଆମକୁ ନ୍ୟାୟ ଦରକାର, କାହିଁକିନା ଆମ ପ୍ଲଟ୍ ଉପରେ ଯେହେତୁ ରାସ୍ତା ଯାଉଛି, ଆମେ ଚାହୁଁଛୁ, ଆମେ ରେକର୍ଡ଼ ଉପରେ ଅଛୁ ନା, ତ ଆମକୁ ନ୍ୟାୟ ଦରକାର। ବର୍ତ୍ତମାନ ଆମେ ହାଇକୋର୍ଟ ଯେହେତୁ କରୁଛୁ, ଆମେ ଚାହୁଁଛୁ ଆଇନ ଆମକୁ ଯାହା ଫାଇନାଲ୍ ଡିସିସନ୍ ଦେବ, ଆମେ ଆଇନ ଉପରେ ଅଛୁ।
ଆଜି ଆମେ ପହଞ୍ଚିଛୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ, ଯେଉଁଠି ଢେଙ୍କାନାଳ ସଦର ବ୍ଲକ ଡିହମାଳ ଗ୍ରାମର ଗୋଟେ ବେସରକାରୀ ଜମି ଉପରେ ଗ୍ରାମର ପୂର୍ବତନ ସରପଞ୍ଚ ଏବଂ କଣ୍ଟ୍ରାକ୍ଟର ରାସ୍ତା ନିର୍ମାଣ କରୁଥିଲେ। ତାକୁ ନେଇ କିଛି ବଚସା ହୋଇଥିଲା। ତାପରେ ଗ୍ରାମର ଗ୍ରାମବାସୀ ଓ କଣ୍ଟ୍ରାକ୍ଟର ତା ସହିତ ମିଶିକି ଲୁଲୁ ସାହୁ, ଯିଏକି ପୂର୍ବତନ ସରପଞ୍ଚ, ସେଇ ବେସରକାରୀ ଜାଗାର ମାଲିକ ସହିତ କିଛି ଝଗଡ଼ା ହୋଇଥିଲା। ଝଗଡ଼ା ହେବା ଫଳରେ ସେ ତିନି ଜଣଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣ କଲା ପରେ ସେ ତିନି ଜଣ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ ଆସିଥିଲେ। ତାଙ୍କ ଭିତରୁ ଜଣଙ୍କର ଗୁରୁତ୍ୱ ହେବାରୁ ତାଙ୍କୁ କଟକ ବଡ଼ ମେଡ଼ିକାଲରୁ ଚିକିତ୍ସିତ ହୋଇଛି। ଆଉ ଦେଖିବାକୁ ପାଇଛି ସେଠି ପୋଲିସ ଆସି କିପରି ତାଙ୍କ ଦୁଇ ଜଣଙ୍କୁ ନ୍ୟାୟ ଦେଉଛି ଓ ଯିଏ ଚିକିତ୍ସିତ କଟକ ଅଛନ୍ତି ତାଙ୍କୁ ବି କିପରି ନ୍ୟାୟ ମିଳୁଛି ଦେଖିବାକୁ ମିଳିବ। ଢେଙ୍କାନାଳ ମେଡ଼ିକାଲରୁ ସୁଶୀଲ ସାହୁଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।